ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସିଡ଼ିଏସ, ରାଜନାଥଙ୍କୁ ଭେଟିଲେ ସିଡ଼ିଏସ ଅନିଲ ଚୌହାନ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି ସିଡ଼ିଏସ, ରାଜନାଥଙ୍କୁ ଭେଟିଛନ୍ତି ସିଡ଼ିଏସ ଅନିଲ ଚୌହାନ। କାରଣ ଦେଶର ସ୍ଥିତି ଯାହା ରହିଛି, ଆଗକୁ ରଣନୀତି କ'ଣ ହେଇପାରେ ତାକୁ ନେଇ କାଲିଠାରୁ ଘନ ଘନ ବୈଠକ, ଲମ୍ବା ବୈଠକ ଚାଲିଥିଲା। ବିଭିନ୍ନ ବିଭାଗ ନିଜକୁ କିଭଳି ଭାବେ ବର୍ତ୍ତମାନ ସମୟରେ ରେଡି କରିବେ, ପ୍ରସ୍ତୁତ କରିବେ, ସେଥିପାଇଁ କାଲି ଆମେ ଦେଖିଥିଲେ ଘନ ଘନ ବୈଠକ ଚାଲିଥିଲା। କିଛି ସମୟ ପୂର୍ବରୁ ଆପଣ ଶୁଣିଲେ ସେନାର ବ୍ରିଫିଂ, ବୈଦେଶିକ ମନ୍ତ୍ରାଳୟର ବ୍ରିଫିଂ, ତା ସହିତ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ସିଡ଼ିଏସ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସେ ଭେଟିଛନ୍ତି। ସିଡ଼ିଏସ ଅନିଲ ଚୌହାନ ଭେଟିଲା ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ଦେଶର ସ୍ଥିତି କ'ଣ ରହିଛି, କାରଣ ଘନ ଘନ ଆକ୍ରମଣ କରୁଛି ପାକିସ୍ତାନ। ଯେତେବେଳେ ସ୍ଥଳମୁହାଁ ହେଲାଣି, ଏଲ୍ଓସି ଆଡ଼କୁ ଯାଉଛି, ଆକ୍ରମଣ କରୁଛି, ସେହି ସମୟରେ ଆଜି ରାତି ବା 2 ଦିନ, ଏଇ 2 ଦିନ ରାତି ବେଶ କ୍ରୁସିଆଲ ହେଇପାରେ, ନିର୍ଣ୍ଣାୟକ ମୋଡ଼ ଆଣିପାରେ ବା ଭାରତର ଆକ୍ରମଣର ଷ୍ଟାଇଲ କ'ଣ ହେଇପାରେ, ତରିକା କ'ଣ ହେଇପାରେ, ଆଉ ଟିକେ ଭାରତ ଆଗ୍ରେସିଭ ହେବ କି? ପ୍ରତିହତ ମୋଡ଼ରେ ଥିଲା, ଡିଫେନ୍ସିଂ ମୋଡ଼ରେ ଥିଲା, କିନ୍ତୁ କାଲିଠାରୁ ଭାରତ ଟିକେ ତାର ତରିକା ବା ଷ୍ଟାଇଲ ପରିବର୍ତ୍ତନ କରିଛି। ନିଜେ ପଶିଛି, ଚାରି ଚାରି ଏୟାରବେସ୍କୁ ନଷ୍ଟ କରିଛି। ଯେଉଁ ହାଇ ସ୍ପିଡ୍ ମିସାଇଲ୍ ମାଡ଼ କରୁଥିଲା ପାକିସ୍ତାନ, ତାକୁ ମଧ୍ୟ ସେ ପଣ୍ଡ କରିଛି, ତାକୁ ମଧ୍ୟ କ୍ଷତି ପହଞ୍ଚିଛି। ପାକିସ୍ତାନକୁ ଭାରି କ୍ଷତି ପହଞ୍ଚିଛି। ଯେତେ ସେ କ୍ଲେମ୍ କଲେ ବା ଯେତେ ସେ ମିଛ କଥା କହିଲେ କି ଭାରତ ଉପରେ ସେ ଆକ୍ରମଣ କରିଛି, ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଛି, S-400କୁ ନଷ୍ଟ କରିଛି, ତା ଛଡ଼ା ପାୱାର ସେକ୍ଟରକୁ ନଷ୍ଟ କରିଛି, ପାୱାର ସିଷ୍ଟମ ନଷ୍ଟ କରିଛି, ଡିଜିଟାଲ ସିଷ୍ଟମ ନଷ୍ଟ କରିଛି, ଏସବୁ କଥା ମିଛ। କିନ୍ତୁ ଭାରତ ପାକିସ୍ତାନ ଭିତରେ ବସିଲାଣି, ପାକିସ୍ତାନ ଉପରେ ଘନ ଘନ ଆଟାକ୍ କଲାଣି। ଏବେ ମିଲିଟାରୀ ଆକ୍ସନ ପାଇଁ ପ୍ରସ୍ତୁତ ବୋଧ ହୁଏ ହେଇପାରେ। ବଡ଼ ମିଲିଟାରୀ ଆକ୍ସନ ହେଇପାରେ କି, ଏ ପ୍ରଶ୍ନ ସମସ୍ତଙ୍କର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଯେତେବେଳେ ଭେଟୁଛନ୍ତି ସିଡ଼ିଏସ ଅନିଲ ଚୌହାନ, ହୁଏତ ବଡ଼ ରଣନୀତି ପ୍ରସ୍ତୁତ ହେଇପାରେ। ଆଉ ଗୋଟେ ପଟେ ଆପଣ ଦେଖିବେ ଘନ ଘନ ବୈଠକ ଚାଲିଛି, ପୁରାପୁରି ମନିଟରିଂ କରାଯାଉଛି ସେନାରେ ବା ସେନା ବର୍ତ୍ତମାନ କରୁଛି କ'ଣ, ବର୍ଡରରେ ସ୍ଥିତି କ'ଣ ରହିଛି ବା ଆକାଶ ମାର୍ଗରେ ଆମେ କିଭଳି ଭାବେ ଆକ୍ରମଣ କରିବୁ, ନୌସେନା ପୁରାପୁରି କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି, ଯେଉଁଠି ଆମେ ଦେଖିଲୁ ଟେରିଟୋରିଆଲ ଆର୍ମି ମଧ୍ୟ ତାଙ୍କୁ ମଧ୍ୟ ନିଯୁକ୍ତ କରାଯାଉଛି। ବଡ଼ ଆକ୍ସନ ହେଇପାରେ। ତେବେ ଯଯାତିଙ୍କ ପାଖକୁ ଟିକେ ଯିବା। ପ୍ରଥମେ ଯଯାତି, ୟା ଉପରେ ଗୋଟେ ଛୋଟ ରିଆକ୍ସନ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଯେମିତି ଆପଣ ଗାୟତ୍ରୀ କହୁଥିଲେ, ସବୁଠୁ ବଡ଼ ଖବର ହେଉଛି ସୀମା ମୁହାଁ ପାକିସ୍ତାନ ସୈନ୍ୟ ଯେତେବେଳେ ହେଇଛି ଏବଂ ଏପଟେ ସିଡ଼ିଏସ୍ ଭେଟୁଛନ୍ତି, ଅପଡେଟ୍ ଦେଉଛନ୍ତି। ଗତକାଲି ରାତିରୁ ପାକିସ୍ତାନ ଯେଉଁ ଯେଉଁ ଆଟାକ୍ କରିଛି ସେ ବିଷୟରେ ଅପଡେଟ୍ ଦେଉଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ। ତେଣୁ ନିଷ୍ପତ୍ତି ନିଶ୍ଚିତ ଭାବରେ କିଛି ବଡ଼ ହେଇପାରେ, ଏକ ବିଷୟରେ ମଧ୍ୟ ଆଶା କରାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଦେଖିବେ, ସେପଟେ ଆଇଏନ୍ଏସ୍ ବିକ୍ରାନ୍ତ ୱେଷ୍ଟର୍ଣ୍ଣ ଫ୍ଲିଟ୍ରେ ଲିଡ୍ କରୁଛି ତାର ଯେଉଁ ଯେଉଁ ଟିମ୍କୁ ନେଇକି, ଯେଉଁଥିରେ ଆଇଏନ୍ଏସ୍ ତଲୱାର, ଆଇଏନ୍ଏସ୍ ଚେନ୍ନାଇ, ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ ବିଶାଖାପାଟନମ, ଏମାନେ ସମସ୍ତେ ସାମିଲ ହେଉଛନ୍ତି। ଗୋଟେ ଗୋଟେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଡେଷ୍ଟ୍ରୟର। କିଛି ବି ଡେଷ୍ଟ୍ରୟର କରିବା ପାଇଁ ଆଙ୍କ ପାଖରେ କ୍ଷମତା ଅଛି। ନୌସେନାରେ ସେମାନେ ସବୁ ଲିଡ୍ କରୁଛନ୍ତି। ଏପଟେ ଯଦି ଆପଣ ଦେଖିବେ, ବ୍ରହ୍ମୋସ, ରାଫେଲ ଏସବୁ ବ୍ୟବହାର କରିଛି ଏୟାରଫୋର୍ସ ଏବଂ ଆର୍ମି ମଧ୍ୟ ଆର୍ଟିଲେରୀ ଗନ୍ସ, ମିସାଇଲ୍ସ ଏସବୁ ବି ବ୍ୟବହାର କରୁଛି। ତେଣୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏପର୍ଯ୍ୟନ୍ତ ଭାରତ ଯେତିକି ଜାଗାରେ ଟେରୋରିଷ୍ଟ କ୍ୟାମ୍ପ ବା ଟେରୋରିଜିମ୍ କ୍ୟାମ୍ପ ଉପରେ ଆଟାକ୍ କରିଛି, ପାକିସ୍ତାନର ଅନେକ କିଛି ନଷ୍ଟ ହେଇଛି। କିନ୍ତୁ ପାକିସ୍ତାନ ଯାହା ଆଟାକ୍ କରିଛି ଆମେ ସବୁଗୁଡ଼ିକ ପଣ୍ଡ କରିଛୁ। ତଥାପି କିଛି ଜାଗାରେ ଆମର ଧନଜୀବନ କ୍ଷତି ହେଇଛି। ଫିରୋଜପୁର କୁହନ୍ତୁ, ଜଳନ୍ଧର କୁହନ୍ତୁ, ରାଜୌରରେ ଆମେ ଜଣେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ କମିଶନରଙ୍କୁ ହରାଇଛନ୍ତି, ଆଉ କିଛି ସିଭିଲିଆନ୍ସଙ୍କର ପ୍ରାଣ ମଧ୍ୟ ଯାଇଛି। କିନ୍ତୁ ପାକିସ୍ତାନ ସୈନ୍ୟକୁ ବଡ଼ କ୍ଷତି ପହଞ୍ଚାଇଛି ଭାରତ। ଭାରତର ଏପର୍ଯ୍ୟନ୍ତ ସୈନ୍ୟବାହିନୀରେ କୌଣସି କ୍ଷତି ପହଞ୍ଚି ନାହିଁ ବୋଲି ଯାହା ସ୍ପଷ୍ଟ କରୁଛି ଏମ୍ଇଏ। ଏବଂ ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ନୌସେନା, ସ୍ଥଳସେନା ଏବଂ ଆକାଶ ମାର୍ଗରେ ଯେଉଁପରି ଆଟାକ୍ ପ୍ଲାନ୍ କରାଯାଉଛି, କାଲି ଆମେ ଦେଖିଲେ କେମିତି ପୁରା
ଠିକ ଅଛି ଯଯାତି, ମୁଁ ଫେରୁଛି।